ପୁଣିଥରେ ହେବ ନିର୍ବାଚନ, ପୁଣି ପଡ଼ିବ ଭୋଟ, ପୁଣି କମ୍ପିବ ମୈଦାନ। ନିର୍ବାଚନକୁ ନେଇ ଛକାପଞ୍ଝା ବିଜେଡ଼ି ବିଜେପି। ନବୀନଙ୍କ ସରକାର ସମୟରେ ଗତ ୬ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିବା ବେଳେ ପୁଣି ଥରେ ଭୋଟ ହେବାକୁ ଯାଉଛି। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, କଲେଜ କ୍ୟାମ୍ପସରୁ ସ୍ୱରକୁ ବନ୍ଦ କରିବା ପାଇଁ ଏହି ଅପଚେଷ୍ଟା କରାଯାଇଥିଲା। ତାହା ଗୋଟିଏ ପ୍ରୟୋଗଶାଳା। ଛାତ୍ର ସଂସଦ ନିର୍ବାଚନକୁ ମାରିବା, ଲିଡରସିପକୁ ମାରିବା ପାଇଁ ପୂର୍ବ ସରକାର ଷଡ଼ଯନ୍ତ୍ର ରଚିଥିଲେ, ଯାହାର ଫଳ 2024 ନିର୍ବାଚନରେ ଦେଖିବାକୁ ମିଳିଥିଲା। କିନ୍ତୁ ବିଜେପି ସରକାରକୁ ଆସିବା ପୂର୍ବରୁ ନିଜ ନିର୍ବାଚନୀ ଇସ୍ତାହାରରେ କହିଥିଲା ଯେ ଓଡ଼ିଶାରେ ବିଜେପି ସରକାର କଲେ ଛାତ୍ର ସଂସଦ ନିର୍ବାଚନ କରାଯିବ। ତେବେ ଛାତ୍ରମାନଙ୍କୁ ତାଙ୍କ ଅଧିକାର ଦେବା ପାଇଁ ଆମ ସରକାର ପ୍ରୟାସ କରିଛି।
ଯେଉଁ ଗଲା 24 ବର୍ଷ ସରକାର ଥିଲା, ସେ 24 ବର୍ଷରୁ ଶେଷ 6-7 ବର୍ଷ ନିର୍ବାଚନକୁ ବନ୍ଦ କରିଦେଲା ଏବଂ 6-7 ବର୍ଷ ନିର୍ବାଚନକୁ ବନ୍ଦ କରିବା ପଛରେ ଯେଉଁ ଷଡ଼ଯନ୍ତ୍ର ଥିଲା, ସେଇଟା 2024 ସାଧାରଣ ନିର୍ବାଚନ ପୂର୍ବରୁ ଆମେ ସମସ୍ତେ ଦେଖିବାକୁ ପାଇଲେ। କେଉଁଭଳି ଭାବେ ନେତାଙ୍କୁ ପାରାଚୁଟ୍ ଲ୍ୟାଣ୍ଡିଂ କରାଯାଇପାରିବ, ସେଥିପାଇଁ ନ୍ୟାଚୁରାଲ ଲିଡରସିପକୁ ମାରିବା ପାଇଁ, କଲେଜ କ୍ୟାମ୍ପସରୁ ସ୍ୱରକୁ ବନ୍ଦ କରିବା ପାଇଁ ଏଇ ଯେଉଁ ଅପଚେଷ୍ଟା ବା ଷଡ଼ଯନ୍ତ୍ର କରାଯାଇଥିଲା, ତାର ଗୋଟେ ପ୍ରୟୋଗଶାଳା ହେଉଛି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବା। କଲେଜ କ୍ୟାମ୍ପସରେ ଅଧ୍ୟାପକ ନ ଦେଇକି, କଲେଜ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମିର ଅଭାବ ରଖିକି, କଲେଜ କ୍ୟାମ୍ପସରେ ଲାଇବ୍ରେରୀକୁ ସଠିକ ନ କରିକି, ସବୁ ପ୍ରକାର ଶିକ୍ଷାର ଅସଙ୍ଗତିର ଦୋଷ ଛାତ୍ର ସଂସଦ ନିର୍ବାଚନ ଉପରେ ପକେଇ ଦେଇକି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କଲି ଗଲା ସରକାର ଗୋଟେ ଷଡ଼ଯନ୍ତ୍ର ରଚିଥିଲା ଛାତ୍ର ସମାଜ ବିରୁଦ୍ଧରେ। ଆମ ସରକାର ଆସିବା ପୂର୍ବରୁ ଆମ ଦଳ ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରରେ ଏଇଟା ମେନସନ୍ କରିଥିଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବ ତ ଛାତ୍ରମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ।
ତେବେ ଗତବର୍ଷ ସରକାରକୁ ଆସିବା ବେଳକୁ କଲେଜ ଆଡମିସନ ପାଠପଢ଼ା ଆରମ୍ଭ ହୋଇଯାଇଥିଲା। ନୂଆ କ୍ୟାଲେଣ୍ଡର ଆସିସାରିଥିଲା। ତେଣୁ ନିର୍ବାଚନ ଷ୍ଟ୍ରିମ୍ ଲାଇନ୍ କରିବା ସମ୍ଭବ ହୋଇନଥିଲା, ଯାହା ଏହି ବର୍ଷ ହେବ। ଶିକ୍ଷା ବର୍ଷ ଆରମ୍ଭରୁ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।